କୃଷ୍ଣପ୍ରସାଦ ବ୍ଲକର ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀର ଚିନାବାଦାମ ଫସଲ। ଏକର ଏକର ଚିନାବାଦାମ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଗତ ବର୍ଷ ଲଘୁଚାପ ଜନିତ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ପୁଣି ଚଳିତ ବର୍ଷ ଚାଷ ଆରମ୍ଭରୁ ଚିନାବାଦାମ ଫସଲରେ ଦାଉ ସାଧିଛି ଅଦିନିଆ ବର୍ଷା। ତେବେ ଋଣ କରଜ କରି ଚିନାବାଦାମ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଛୋଟ ଛୋଟ ଚିନାବାଦାମ ଗଛ ହୋଇଥିବାରୁ ଗଛ ସବୁ ପାଣିରେ ବୁଡ଼ି ରହିଛି। ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ ଅନୁଧ୍ୟାନ ପାଇଁ କୌଣସି ଅଧିକାରୀ ପହଞ୍ଚି ନଥିବା କହିଛନ୍ତି ଚାଷୀ। ଚିନାବାଦାମ ଚାଷ ଜମିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୃଷ୍ଣ ଜିଣ୍ଡୁ ପଲାଇ।
ଦୁଇ ଦିନର ଲଗାତାର ବର୍ଷା ଚିନାବାଦାମ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଯେହେତୁ ଚଳିତ ବର୍ଷର ଅର୍ଥକାରୀ ଫସଲ ହେଉଛି ଚିନାବାଦାମ ଫସଲ, ଋଣ କର୍ଜ କରି ଚାଷୀମାନେ ହଜାର ହଜାର ହେକ୍ଟରରେ ଚିନାବାଦାମ ଫସଲ କରିଥିଲେ। ପୁରା ଦୃଶ୍ୟ ଦେଖାଇବି, କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ। ଇଏ ଯେଉଁ ଦୁଇ ଦିନ ଲଗାତାର ବର୍ଷା ହେଲା, ତୁଆକୁ ତୁଆ ବର୍ଷା ହେଲା, ଲୋକମାନେ ଚିନାବାଦାମ ମଧ୍ୟ ବୁଣି ସାରିଥିଲେ। ଯଦି ଆମେ ଖବର ନେଉଥିଲୁ, ଯାହା କୃଷି ଅଧିକାରୀଙ୍କ ସହ କଥା ହେଉଥିଲୁ, 2ରୁ 3 ହଜାର ହେକ୍ଟର କୃଷ୍ଣପ୍ରସାଦ ବ୍ଲକରେ ଚିନାବାଦାମ ଚାଷ ହୋଇଯାଇଥିଲା, ଗଛ ମଧ୍ୟ ହୋଇଯାଇଛି। ଯେଉଁ ଚାଷୀମାନେ କୃଷ୍ଣପ୍ରସାଦ ବ୍ଲକରେ ରହିଛନ୍ତି, ପୁରା ଋଣ କରଜ କରିଥିଲେ। ଦେଖନ୍ତୁ ଦୃଶ୍ୟ, ଚିନାବାଦାମ ଯେଉଁ ଗଛ ରହିଛି ତାପରେ ପୁରା ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଚାଷୀ ଏହି ସ୍ଥାନରେ ପହଞ୍ଚି ଦେଖେ ତ ତାର କ୍ଷେତରେ ଯେଉଁ ସୁନାର ଫସଲ ଉଜୁଡ଼ି ଯାଇଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ କୋଭଳି ଭାବରେ ଇଏ ଦୟନୀୟ ଅବସ୍ଥା। ଯେଉଁ ଚଳିତ ବର୍ଷ ଚିନାବାଦାମ ଯେଉଁ ଅର୍ଥକାରୀ ଫସଲ ରହିଥିଲା ପୁରା ଉଜୁଡ଼ି ଯାଇଛି। ଯେହେତୁ ଚାଷୀ ମନରେ ଅନେକ ଯେହେତୁ ପାହାଡ଼ ସୃଷ୍ଟି ହୋଇଛି, ଏତେ ଟଙ୍କା ଦେଇ, ଲକ୍ଷ ଲକ୍ଷ ଟଙ୍କା ଦେଇ ଋଣ କରିଥିଲେ ଏବଂ ଋଣ ଭାର କିପରି ସୁଝିବେ, ସେମାନଙ୍କ ପ୍ରତିପୋଷଣ କିପରି ହେବ, ବର୍ତ୍ତମାନ ଚିନ୍ତାଜନକ ବିଷୟ ହୋଇଛି। ବର୍ତ୍ତମାନ ଚଳିତ ବର୍ଷ ଯେଉଁ ଚିନାବାଦାମ ଫସଲ ଏକ ପ୍ରକାର କ୍ଷତି ହେବ ନିଶ୍ଚିତ କୃଷ୍ଣପ୍ରସାଦ ବ୍ଲକରେ କହିବା କିଛି ଅତ୍ୟୁକ୍ତି ହେବନି। ଦେଖନ୍ତୁ ଦୃଶ୍ୟ, ଚାଷୀମାନେ କ୍ଷେତରେ ପହଞ୍ଚିଛନ୍ତି। ସିଧାସଳଖ ଚାଷୀମାନଙ୍କ ନିକଟକୁ ଆମେ ଯିବା ଏବଂ କଥା ହେବା। ଯେହେତୁ ସେ ଯେଉଁ ଅର୍ଥକାରୀ ଫସଲ କରିଥିଲେ, ଏ ଯେଉଁ ଦୁଇ ଦିନିଆ ଲଗାତାର ବର୍ଷା ଫଳରେ ସେମାନଙ୍କର ଉଜୁଡ଼ି ଯାଇଛି ଚିନାବାଦାମ ଫସଲ। ମଉସା, କ'ଣ କହିବେ? ଦେଖୁଛୁ ଆମେ ଆପଣ ଏଇ କ୍ଷେତରେ ପହଞ୍ଚିଛନ୍ତି ଏବଂ ଯେଉଁ ପାଣି ଲହଡ଼ି ଭାଙ୍ଗୁଛି, କିପରି ହେବ ଆପଣଙ୍କର ଏ ଚାଷ ଚିନାବାଦାମ?
ଏମିତିକି ଅଦିନିଆ ବର୍ଷା ପ୍ରାୟ ହୁଏନି, ମାତ୍ର 18 ମସିହାରେ, 19 18 19 ମସିହାରେ ଇଏ ଅଦିନିଆ ବର୍ଷା ହେଇଥିଲା। ଆମକୁ କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳିଥିଲା, ଏଇ ଯେଉଁ ବିହନ ବାବଦରେ ଆଉ କିଛି ଅର୍ଥ ସାହାଯ୍ୟ ମିଳିଥିଲା। ତାପରେ ଏ ଚାଷୀ କୂଳ ତ ନିହାତି ଗୋଟେ ଅପହଞ୍ଚ ଭିତରେ ରହିଛନ୍ତି, ଯାହାକି ତାଙ୍କ ଦୁଃଖ କେହି ଶୁଣିବାର ନାହିଁ। ଆମେ ଶୁଣୁଛୁ କେନ୍ଦ୍ର ସରକାରଠୁ ଧରି ରାଜ୍ୟ ସରକାର ପର୍ଯ୍ୟନ୍ତ ଘୋଷିତ ହେଉଛି ଯେ ଚାଷୀଙ୍କ ଆୟ ଦ୍ୱିଗୁଣିତ ବଢ଼ାଇବା ପାଇଁ ଅନ୍ୟ ବାବଦରେ ଅନେକ ସାହାଯ୍ୟ ମିଳୁଥିଲେ ମଧ୍ୟ ସେ କାଗଜ କଲମରେ ସୀମିତ ହେଲା ଭଳି ଲାଗୁଛି। ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ଆମର, ଗୋଟେ ଏକରକେ ଆମେ ଖର୍ଚ୍ଚ କରୁଛୁ 32-35 ହଜାର ଟଙ୍କା, ଆମେ ପାଉଛୁ ପ୍ରାୟ 70,000 ଟଙ୍କା ନିଜେ ପରିଶ୍ରମ କରିକିରି। ବା ଏଇ ଖର୍ଚ୍ଚରେ ଏଇ ଯେଉଁ ଆମର ଅର୍ଥକାରୀ ଫସଲ ଧାନ ନୁହଁ, ଚିନାବାଦାମ ଫସଲ ହେଲା ଆମର ଅର୍ଥକାରୀ ଫସଲ। ଏଇ ଫସଲକୁ ବିକ୍ରି କରିକି ଅମଳ କରିକିରି ଆମେ ବିବାହ, ପୁଆଣି, ଯାନି ଯାତ୍ରା ବା ଶ୍ରାଦ୍ଧ ମଉଳା କରୁ। ବର୍ତ୍ତମାନ ଯେଉଁ ଏ ବର୍ଷର ଏ ଫସଲ ଅଦିନିଆ ବର୍ଷାରେ ଆମ ଫସଲ ସମ୍ପୂର୍ଣ୍ଣ ଧୋଇଗଲା। ଆମେ କ'ଣ କରିବୁ, ଆମେ କିଛି ଚିନ୍ତା କରିପାରୁନୁ। କେମିତି ଆମର ଇଏ ଜୀବିକା ନିର୍ବାହ ସହିତ ବିବାହ, ପୁଆଣି, ଯାନି ଯାତ୍ରା, ଶ୍ରାଦ୍ଧ ମଉଳା ହେବ, ଆମ ମୁଣ୍ଡ କିଛି କାମ କରୁନି।
ଦେଖନ୍ତୁ, ଇଏ ଯେଉଁ କୃଷ୍ଣପ୍ରସାଦ ବ୍ଲକ ଯେଉଁ ବଜ୍ରଗଡ଼ ପଞ୍ଚାୟତ ପିଟିଶାଳ ଗାଁର, ଇଏ ହେଉଛି ଚାଷୀମାନଙ୍କର ଦୁଃଖ ସିଧାସଳଖ। ଆଉ ଜଣେ ଚାଷୀ ଅଛନ୍ତି। ମଉସା, ଦେଖୁଛୁ ଆପଣଙ୍କର ଇଏ ଯେଉଁ ଚିନାବାଦାମ ଫସଲକୁ ହାତରେ ଧରିଛନ୍ତି, ଦୁଃଖ ରହିଛି, ଆପଣଙ୍କ ଚିନାବାଦାମ ଫସଲ ଉଜୁଡ଼ି ଯାଇଛି, କେତେ କ'ଣ କହିବେ, କେମିତି ଅଛନ୍ତି ଆପଣ?
ଆମର ଇଏ ହେଉଛି ମୁଖ୍ୟତଃ ଫସଲ। ଇଏ ଗଲା ଯେ ଆମେ ବାଧ୍ୟ ହେଇକି ଆତ୍ମହତ୍ୟା କରିବାକୁ ବ୍ୟତୀତ ଆଉ କିଛି ଆମର ଉପାୟ ନାହିଁ।
ମଉସା, କେତେ ଟଙ୍କା ସାରିଥିଲେ, ଋଣ କରଜ କରିଛନ୍ତି କି ଆପଣ?
ହଁ, ବହୁତ ଲୋନ୍ କରିକି ଆମେ ଆଖେଇକି ଦେଖେଇକି ଲୋନ୍ କରିକି ଆଣିଛୁ। ମୁଁ ପକେଇଛି 8 ବସ୍ତା, ଜାଣିଲେ କି? 8 ବସ୍ତା ପକାଇବା ଭିତରେ ଏ ଅବସ୍ଥା ଏମିତି। ଲୋନ୍ କରିକି ଆଣିକି ମାନେ ପକେଇଥିଲୁ ଜଣା ହେଲେ ଇଏ ଯେଉଁ ଅବସ୍ଥା ହେଇଛି, ଆମେ ଆଉ ରହିପାରିବୁନୁ କି ବିଦେଶ ଯାଇପାରିବୁନୁ, କାହିଁକି ନା ବୟସ ହେଲାଣି, ଆମେ ବିଦେଶ ଯାଇପାରିବୁନୁ। ମୁଖ୍ୟ ହେଉଛି ଆତ୍ମହତ୍ୟା କଥା, ଆଉ କିଛି କଥା ନାହିଁ।
ଇଏ ଥିଲା କୃଷ୍ଣପ୍ରସାଦ ବ୍ଲକର ଚାଷୀର ଦୁଃଖ। ତାଙ୍କ ଆଖିରେ ବର୍ତ୍ତମାନ ଲୁହ ଝରୁଛି। ଇଏ ଯେଉଁ ଚିନାବାଦାମ ଫସଲ ଉଜୁଡ଼ି ଯାଇଛି, ମଉସା କ'ଣ କହିବେ? ବର୍ତ୍ତମାନ ଆପଣଙ୍କର ଯେଉଁ ଚିନାବାଦାମ ଅର୍ଥକାରୀ ଫସଲ ଋଣ କରଜ କରିଥିବା ସେ କହୁଛନ୍ତି ମଉସାମାନେ, କିପରି କ'ଣ ସୁଝିବେ ଆଉ କିପରି କ'ଣ ଉଦ୍ଧାର ହେବେ ଆପଣ?
ଆଜ୍ଞା ଦେଖନ୍ତୁ, ଆମେ ବହୁତ ଦୁଃଖିତ। ଏ ଫସଲ ଆମର ବହୁତ ଲୋକସାନ ହେଇଯାଉଛି। ଏତେ ଆମେ ଆଉ କ'ଣ ସମ୍ଭାଳି ପାରୁନୁ। ଏବେ ଦେଖନ୍ତୁ, ବର୍ତ୍ତମାନ 3 କୁଇଣ୍ଟାଲ 20 କେଜି ବିହନ ମୋର ପଡ଼ିଥିଲା। ମୁଁ ବହୁତ ଲୋନ୍ କରିକି ଆଣିଛି, ଋଣ କରିକି ଆଣିକି ବର୍ତ୍ତମାନ ମୁଁ ଫସଲ କରିଥିଲି। ଆଉ ଯଦି କିଛି ଫସଲର କିଛି ସରକାର ଯଦି କିଛି ମୋତେ ନଦେବେ, ମୁଁ ବହୁତ ଦୁଃଖିତରେ ଭାଙ୍ଗି ପଡ଼ି ଆତ୍ମହତ୍ୟା କରିବା ବ୍ୟତୀତ ଆଉ କିଛି ନାହିଁ ଆଜ୍ଞା ମୋର। ମୁଁ ବହୁତ ଗରିବ ଲୋକ।
ଇଏ ଥିଲା କୃଷ୍ଣପ୍ରସାଦ ବ୍ଲକର ଏଇ ଯେଉଁ ଚାଷୀମାନଙ୍କର ଦୁଃଖ ଆଉ ଦୁର୍ଦ୍ଦଶାର କଥା। ଦେଖନ୍ତୁ କୋଭଳି ଭାବରେ ଚାଷୀମାନେ କାନ୍ଦୁଛନ୍ତି, ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ପକାଇଛି। ଏଇ ଏପର୍ଯ୍ୟନ୍ତ ହେଲାଣି ଏଠି ନା ପ୍ରଶାସନ ନା କୃଷି ଅଧିକାରୀ ଏହି ସ୍ଥାନରେ ପହଞ୍ଚୁଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।